ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର। ପ୍ରାତ ସମୟର ମହାପ୍ରଭୁଙ୍କର ସେଇ ମଙ୍ଗଳ ଆଳତୀକୁ ମଧ୍ୟ ଆପଣ ଦର୍ଶନ କରିଛନ୍ତି। ମନସ ଭିତରେ ଚିନ୍ତା କରୁଥିବା ମହାପ୍ରଭୁ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ମନ କେବଳ ମହାପ୍ରଭୁଙ୍କର ପାଖରେ ଆପଣ ଉତ୍ସର୍ଗୀକୃତ କରିଦିଅନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆପଣ ପାଇବାରେ କିଛି ଅସୁବିଧା ମଧ୍ୟ ରହିବ ନାହିଁ। ମହାପ୍ରଭୁ ସଦା ସର୍ବଦା ସମସ୍ତଙ୍କୁ କୃପା କରିଥାନ୍ତି, ସେଥିପାଇଁ ତ ତାଙ୍କର ନାମ ହେଉଛନ୍ତି କୃପାମୟ, କୃପା ସାଗର। ତାଙ୍କୁ କୁହାଯାଇଥାଏ କୃପା ପାରା ସଜଲ ଜଲ ଦୋ ରୁଚିରୋ ରାଣୀ ରାମ ସ୍ଫୁରଦଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାଧ୍ୟୋ ସ୍ତୁତିଗଣ ଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗତାଧାର ଜଗନ୍ନାଥ, କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉଡ଼ମଣି, ସେ ଆଜି ଗ୍ରହଣ କରିବେ ଯେଉଁ ବେଶ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ନାମ ତାଙ୍କର? ପଦ୍ମମୁଖ। ଆଜି ଯେଉଁ ସାଜିବେ ବେଶ, ନାମ ତାହାର ପଦ୍ମମୁଖ। ଏଇ ପଦ୍ମମୁଖ ଯେଉଁ ଯୋଗାଇଥାନ୍ତି ଇଏ ସେଇ ବଡ଼ଛତା ମଠ। ସେଇ ବଡ଼ଛତା ମଠ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। ଇଏ ମଠ ସଂସ୍କୃତି କ'ଣ? ଶଙ୍ଖ କ୍ଷେତ୍ରରେ ପୁରୀରେ ମଠ ସଂସ୍କୃତିର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଶ୍ରୀକ୍ଷେତ୍ରରେ ପୁରୀକୁ ହିନ୍ଦୀ ଧର୍ମଶାସ୍ତ୍ରରେ ମଧ୍ୟ କୁହାଯାଇଛି ଶଙ୍ଖ କ୍ଷେତ୍ର ଭାବରେ ମାନ୍ୟତା ଦିଆଯାଇଛି ଏବଂ ଏହି କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ବିଭିନ୍ନ ଶାସ୍ତ୍ରମାନଙ୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜମାନ କରି ଅନେକ ଲୀଳା କରିଥାନ୍ତି। ଶ୍ରୀକ୍ଷେତ୍ରରେ ନିତ୍ୟ ଲୀଳା ଦର୍ଶନ ଅନୁଭବିବା ଭାବରେ ଆନନ୍ଦ ଏବଂ ରାସ ଉତ୍ସବ ଦାରୁ ଦେବତାଙ୍କର ଅନୁଭବ କରିବା ପାଇଁ ପ୍ରବଳ ଆଗ୍ରହ, ଆକାଂକ୍ଷା ଏବଂ ଉତ୍କଣ୍ଠାକୁ ନେଇ ସନ୍ଥମାନେ ମଠ ସ୍ଥାପନା କରି ଅବସ୍ଥାନ କରନ୍ତି। ବିଭିନ୍ନ ଧର୍ମ ସମ୍ପ୍ରଦାୟର ଧାର୍ମିକ ଭକ୍ତମାନେ କ'ଣ କରନ୍ତି? ସେମାନଙ୍କର ଧାର୍ମିକ ଆଦର୍ଶରେ ମଠ ସଞ୍ଚାଳନ କଲେ। ତଥାପି ପ୍ରଭୁଙ୍କର ଦୈନିକ ନୀତି ଯାତ୍ରା ଯାନିଯାତ୍ରାରେ ପର୍ବପର୍ବାଣୀଙ୍କର ସହିତ ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି।
ମହାପ୍ରଭୁଙ୍କର ମଠ ସହିତ ସମ୍ପର୍କ। ସେଇ ମଠ, ଯେଉଁ ମଠ ଯାହାର ନାମ କୁହାଯାଇଛି କ'ଣ ନା ଛତା ମଠ, ବଡ଼ ଛତା ମଠ। ଏ ବଡ଼ ଛତା ମଠ, ଛତା ମଠ ହେବାର କାରଣ, ଯେତେବେଳେ ମହାପ୍ରଭୁଙ୍କର ସମ୍ପର୍କରେ ଆସିଥାଏ କଥା, ମଠ ସଂସ୍କୃତିର କଥା, ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ। ମହାପ୍ରଭୁଙ୍କର ମଠ, ମଠ ମହାପ୍ରଭୁଙ୍କର ମନ୍ଦିର ପାଖରେ ଯେଉଁ ମଠ ସମ୍ପୂର୍ଣ୍ଣ ଭାବରେ ଯାହାର ନାମ ବଡ଼ଛତା ମଠ। ବିଶେଷ ଭାବରେ ମହାପ୍ରଭୁଙ୍କର ଯେତେ ମଠ ଅଛି, ସେ ମଠ ଭିତରେ ମହାପ୍ରଭୁଙ୍କର ମଧ୍ୟ ଏ ବଡ଼ଛତା ମଠ ମହାପ୍ରଭୁଙ୍କର ସହିତ ଓତପ୍ରୋତ ଭାବରେ ଜଡ଼ିତ। କିପରି ଭାବରେ ନା ସକାଳର ସମୟ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ମଙ୍ଗଳ ଆଳତି ହୋଇନଥାଏ ମଧ୍ୟ ପ୍ରଥମେ ବାଜା ବାଜିଥାଏ। ବାଜା ବାଜିଲେ ମହାପ୍ରଭୁ ଉଠନ୍ତି, ଆଉ ବାଜା ବାଜିଲେ କୀର୍ତ୍ତନ ହେଲେ ମହାପ୍ରଭୁ ଶୟନ କରିଥାନ୍ତି। ସେଇଭଳି ଭାବରେ ଯେଉଁଠାରୁ ବାଜା ବାଜିଥାଏ, ବାଜା ଯେଉଁମାନେ ବଜେଇଥାନ୍ତି ସିଏ ହେଉଛନ୍ତି କ'ଣ? ମହାପ୍ରଭୁଙ୍କର ସେଇ ଭକ୍ତ ଭାବରେ ପରିଗଣିତ ସନ୍ଥମାନେ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। ସେ ହେଉଛନ୍ତି କିଏ? ବଡ଼ ଛତା ମଠ, ଯାହାଙ୍କୁ ଗୀତ ମାଧ୍ୟମରେ କୁହାଯାଇଛି, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଛତା ତଳରେ ଦଣ୍ଡେ ମାତ୍ର ରହି ମହାପ୍ରଭୁଙ୍କୁ ସେବା କରିବା ପାଇଁ ସଦାସର୍ବଦା ଇଚ୍ଛା ରଖି ଏଇ ମଠର ସମ୍ପୂର୍ଣ୍ଣ ଭାବରେ ମଠ ସଂସ୍କୃତିର ଗଢ଼ି ଉଠିଥିଲା, ଯେ କି ମହାପ୍ରଭୁଙ୍କର ଯେତେବେଳେ ମଠ ବୋଲି ଆସିଥାଏ, ମଠ ହେଉଛି ମଠ ପୀଠ, ଏ ଯେଉଁ ସବୁ ଶବ୍ଦ ଆସିଛି, ଇଏ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମଠର ବ୍ୟବସ୍ଥା କରାଯାଇଛି। ଏ ମଠ ହେବାର କାରଣ, ମହାପ୍ରଭୁଙ୍କର ଯେତେ ମଠ ରହିଛି କିଛି ନା କିଛି ତା ଭିତରେ ରହିଛି ମହାପ୍ରଭୁଙ୍କର କିମ୍ବଦନ୍ତୀ। ଯେପରି ଭାବରେ ବଡ଼ ଛତା ମଠ, ଇଏ ଛତା ମଠଟି ଛତା ପୋତିକି ତିଆରି ହୋଇଥିବା ଦ୍ୱାରା ୟାର ନାମ ହେଉଛି ବଡ଼ ଛତା ମଠ। କାହିଁକି ନା ମଠ କରିବାର ସଂସ୍କୃତି ହେଉଛି କ'ଣ? ମଠସ୍ତୁ ଛାତ୍ର ନିଳୟା। ଛତା ପୂର୍ତ୍ତି ସାଧୁ ବୈଷ୍ଣବ ମହନ୍ତ କରୁଛନ୍ତି ଲୀଳା ଗାନ ନାମକୁ କୁଡୁଆ ଖଞ୍ଜଇ ବିଡ଼ିଆ ବିଡ଼ା ବିଡ଼ି ଖାଇ ଡାକୁଛନ୍ତି ସେଇ ମୁକତି ଧାମକୁ, ଧାଉଁଛନ୍ତି ସେଇ ମୁକତି ଧାମକୁ। ମହାପ୍ରଭୁଙ୍କର ମଠ ସଂସ୍କୃତି ଗଢ଼ି ଉଠିବାର ହେଉଛନ୍ତି ବିଦ୍ୟାର୍ଥୀମାନଙ୍କର ବେଦାଭ୍ୟାସ ଆଶ୍ରୟସ୍ଥଳୀକୁ ଏବଂ ଦେବ ସେବା ନିମିତ୍ତ ସ୍ଥାପିତ ଓ ଜମି ବାଡ଼ି ଆଖଡ଼ା ଥିବା ଆଶ୍ରମକୁ ମଠ କୁହାଯାଇଥାଏ। ପ୍ରତ୍ୟକ୍ଷରେ କହିବାକୁ ଗଲେ ମଠସ୍ତୁ ଛାତ୍ର ନିଳୟା, ଯେଉଁଠାରେ ଛାତ୍ରମାନଙ୍କୁ ଭକ୍ତିଭାବର ସହିତ ଗାବିତ କରାଯାଇଥାଏ, ଅବଗାବିତ କରାଯାଇଥାଏ, ସେ ହେଉଛି ତାର ନାମ ହେଉଛି କ'ଣ ନା ମଠ। ପ୍ରତ୍ୟକ୍ଷରେ ମଠ ଗୁଡ଼ିକ ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏ ସଂସ୍କୃତି ଅର୍ଥାତ୍ ଧର୍ମକୁ ରକ୍ଷା କରିବା ପାଇଁ ମଠର ମଧ୍ୟ ଏକ ସମ୍ପୂର୍ଣ୍ଣ ଭାବରେ ହାତ ରହିଛି। ମହାପ୍ରଭୁଙ୍କର ପ୍ରଦାନ କରିଥାନ୍ତି। ଆମେ ଜାଣିବାରେ ଖରା ଓ ବର୍ଷାରୁ ଛତା ଆମକୁ ସାହାଯ୍ୟ କରିଥାଏ, କିନ୍ତୁ କେତେକ ମଠ ଛତା, ପ୍ରଥମେ ଛତା, ତାପରେ ସେଥିରୁ ମଠ ସୃଷ୍ଟି ହୋଇଥିବା ଦେଶରେ ବିଭିନ୍ନ ସ୍ଥାନରୁ ଆସୁଥିବା ସାଧୁ ସନ୍ଥମାନେ ପ୍ରଥମେ ଛତା ପୋତିକି ବାଲିରେ ରହୁଥିଲେ। ସେଇ ସ୍ଥାନ ମହାପ୍ରଭୁଙ୍କର ସେ ସିଂହଦ୍ୱାର ସ୍ଥାନ। ଅନେକ ସାଧୁ ସନ୍ଥମାନେ ମଧ୍ୟ ଆସି ମହାପ୍ରଭୁଙ୍କର ସେଇ ଛତା ପୋତି ରହିଥିବା ଦ୍ୱାରା ତାର ନାମ ବଡ଼ ଛତା ମଠ।
ଦେଶ ବିଭିନ୍ନ ସ୍ଥାନରୁ ଆସୁଥିବା ସାଧୁସନ୍ଥମାନଙ୍କର ପ୍ରଥମେ ଛତା ଫୁଟି ରହନ୍ତି। କ୍ରମଶଃ ସମୟକ୍ରମେ ଅମୃତ ମହଣୀ ସମ୍ପତ୍ତିର ମାର୍ଫତ ଦ୍ୱାର ଦେବତର ବିଭାଗ ନେଇଯିବା ପରେ ସେଗୁଡ଼ିକର ମଧ୍ୟ ବିଭିନ୍ନ ନାମକରଣ କରାଯାଇଛି। ମହାପ୍ରଭୁଙ୍କର ଯେପରି ଭାବରେ ଅନେକ ମଠ ରହିଛି, ସେଭଳି ଭାବରେ ବଡ଼ଛତା ମଠ ମଧ୍ୟ ତା ଭିତରେ ସ୍ୱତନ୍ତ୍ର ସ୍ଥାନ। କାହିଁକି ନା କୁହାଯାଇଛି, ବଡ଼ଛତା ମଠ ଓଡ଼ିଶାର ପୁରୀରେ ସିଂହଦ୍ୱାର ନିକଟ ମହାପ୍ରଭୁଙ୍କର ମନ୍ଦିର ପାଖରେ ବିଦ୍ୟମାନ। ଏହା ପୁରୀରେ ଥିବା ସବୁଠାରୁ ପୁରୁଣା ମଠ ବୋଲି କୁହାଯାଇଥାଏ। ଶ୍ରୀକ୍ଷେତ୍ରରେ ଥିବା ମଠ ଗୁଡ଼ିକରେ ଜଗନ୍ନାଥ ସଂସ୍କୃତି ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେ ହେଉଛନ୍ତି ବଡ଼ଛତା ମଠ। ବଡ଼ଛତା ମଠ ରାମାନନ୍ଦୀ ସମ୍ପ୍ରଦାୟ ସହିତ ଜଡ଼ିତ। ପରମ୍ପରା ଅନୁସାରେ ବଡ଼ଛତା ମଠର ବାବାଜୀମାନେ ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ଦ୍ୱାର ଫିଟା ସିଂହଦ୍ୱାର ଖୋଲିବା ବେଳେ ଜୟ ବିଜୟ ଦ୍ୱାର ମଙ୍ଗଳ ଆରତୀ, ବାଳଧୂପ ଏବଂ ବଡ଼ସିଂହାର ପହଡ଼ ବେଳେ ମଧ୍ୟ ସଂକୀର୍ତ୍ତନ କରିଥାନ୍ତି। ଗୁଣ୍ଡିଚା ମନ୍ଦିର ମଧ୍ୟ ଏଇଭଳି ଭାବରେ ସଂକୀର୍ତ୍ତନ ମଧ୍ୟ କରିଥାନ୍ତି। ଏତତ୍ ବ୍ୟତୀତ ମହାପ୍ରଭୁଙ୍କର ଆଜି ଯେଉଁ ବେଶ କରାଯିବ, ଇଏ କ'ଣ ବେଶ ନା ମହାପ୍ରଭୁ ଯେଉଁ ବେଶ ହେବେ, ଅନେକ ବେଶ ରହିଛି, ତା ଭିତରୁ ଆଜି ମହାପ୍ରଭୁ ପଦ୍ମ ବେଶ ହେବେ। ଆଜି ହବାର କାରଣ କ'ଣ, କାହିଁକି ହୋଇଥାନ୍ତି, ୟାର ମଧ୍ୟ ନିଶ୍ଚିତ ଭାବରେ ତଥ୍ୟ ରହିଛି ମହାପ୍ରଭୁଙ୍କର। କାହିଁକିନା ସବୁ ନୀତିକାନ୍ତି ଭିତରେ ଦେଖିବେ, ମହାପ୍ରଭୁଙ୍କର ମଠ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ପଦ୍ମବେଶର ଆବଶ୍ୟକୀୟ ସାମଗ୍ରୀ ମଠ ତରଫରୁ ମଧ୍ୟ ଯୋଗାଇ ଦିଆଯାଇଛି। ଆଜି ପର୍ଯ୍ୟନ୍ତ ବି ତଥ୍ୟ ଅନୁଯାୟୀ 1805 ଖ୍ରୀଷ୍ଟାବ୍ଦ ବେଳକୁ ବଡ଼ଛତାର ମଠର ଅସ୍ତିତ୍ୱ ନଥିଲା। ଏହି ମଠର ଅବସ୍ଥିତି ସିଂହଦ୍ୱାର ପ୍ରତି ବିଷଣ୍ଣପୂର୍ଣ୍ଣ ମନେକରି ସ୍ଥାନୀୟ ପ୍ରଶାସନ ଏହାର ଉଚ୍ଛେଦ ପାଇଁ ପଦକ୍ଷେପ ନେଇଥିଲେ। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରହିତାଦେଶ ଫଳରେ ଏହି କାର୍ଯ୍ୟକାରୀ ହୋଇନଥିଲା। ମହାପ୍ରଭୁଙ୍କର ଇଏ ମଠଟି ରହିବା ଦରକାର, ଆଗକୁ ମଧ୍ୟ ବଢ଼ିବା ଦରକାର। ଇଏ ମଠ ସଂସ୍କୃତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସଂସ୍କୃତି କହିଲେ ଅତୃପ୍ତି ହେବ ନାହିଁ। କାହିଁକି ନା ମଠ ଥିଲେ ପୀଠ ଅଛି, ପୀଠ ଥିଲେ ମହାପ୍ରଭୁ ସଦାସର୍ବଦା ରହିଥାନ୍ତି। ଏହି ବଡ଼ ଛତା ମଠ ତରଫରୁ ମଧ୍ୟ କେତେକ କିମ୍ବଦନ୍ତୀ ମିଳିଥାଏ ମହାପ୍ରଭୁଙ୍କର, ଯେ କି ଏଠାରେ ସାଧୁଟିଏ କ'ଣ କରନ୍ତି ମହାପ୍ରଭୁଙ୍କର, ଆହୁରି ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ବଣଭୋଜି ବେଶ ହୋଇଥାଏ, ସେତେବେଳେ ମଧ୍ୟ ମହାପ୍ରଭୁ ଏଇଠାକୁ ଆସିଥାନ୍ତି। ସ୍ୱତନ୍ତ୍ର ଭାବରେ ଏଠାରେ କୋଳି ବିକା ନୀତି ମଧ୍ୟ ହୋଇଥାଏ। ବଡ଼ ଠାକୁର ସ୍ୱତନ୍ତ୍ର ଭାବରେ ମଧ୍ୟ ସେଇଭଳି ଭାବରେ ଆସି ଆଗମନ କରନ୍ତି। କେତେକ ନୀତିକାନ୍ତିରେ ମଧ୍ୟ ମହାପ୍ରଭୁଙ୍କର ଇଏ ମଠ ସଂସ୍କୃତି ବା ମହାପ୍ରଭୁଙ୍କର ବଡ଼ଛତା ମଠ, ଇଏ ଯେଉଁ ମଠ, ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ରହିଛି, ଆଗକୁ ମଧ୍ୟ ରହିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁଙ୍କର ସଦା ସର୍ବଦା ସମସ୍ତଙ୍କୁ କ'ଣ କରନ୍ତି ନା ଯେପରି ଭାବରେ ତାଙ୍କର ସମ୍ମୁଖରେ ରଖିବା ପାଇଁ ରଖିଥାନ୍ତି, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେତେ ମଠ ଅଛି, ତା ଭିତରେ ସମ୍ମୁଖ ମଠ ମହାପ୍ରଭୁଙ୍କର ଛାଉଣି ମଠ ଦେଖିବାକୁ ପାଇବେ। ଆଉ ଗୋଟିଏ ମଠ ମହାପ୍ରଭୁଙ୍କର ବଡ଼ଛତା ମଠ। ଏ ଦୁଇଟି ମଠ ମହାପ୍ରଭୁଙ୍କର ସିଂହଦ୍ୱାରର ସମ୍ମୁଖ ଭାଗରେ, ଗୋଟିଏ ବାମ ପଟରେ ତ ଆଉ ଯେଉଁ ଗୋଟିଏ ଡାହାଣ ପଟରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଅନୁସାରେ କୁହାଯାଇଛି, ମହାପ୍ରଭୁଙ୍କର ଯେତେ ଅଛି ପୁସ୍ତକ ମାନଙ୍କରେ ମଧ୍ୟ ଉଲ୍ଲେଖ କରାଯାଇଛି ମହାପ୍ରଭୁଙ୍କର ବହୁତ ପ୍ରକାର ବିଷୟରେ, ଜଗନ୍ନାଥଙ୍କର ମଠ ସମ୍ପର୍କର ବିଷୟରେ। ମଠ ଏଇ ଯେଉଁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଯେ କି ସିଂହଦ୍ୱାର, ସିଂହଦ୍ୱାରରେ ସମସ୍ତ ପ୍ରକାର ଶୋଭା ପାଉଛନ୍ତି, ଭକ୍ତମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଏଇ ପାଖରେ ହିଁ ମହାପ୍ରଭୁଙ୍କର ବଡ଼ଛତା ମଠ। ବଡ଼ଛତା ମଠର ସମସ୍ତ ସାଧୁସନ୍ଥମାନେ ମଧ୍ୟ ମହାପ୍ରଭୁଙ୍କର ପାଇଁ ସକାଳ ହୋଇଗଲେ ଦ୍ୱାର ଫିଟିବା ପୂର୍ବରୁ ଝାଞ୍ଜ କୀର୍ତ୍ତନ ଧରି ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯାଆନ୍ତି। ପହଞ୍ଚି ସାରିଲା ପରେ ସେଠାରେ ମହାପ୍ରଭୁଙ୍କୁ ଉଠେଇବା ପାଇଁ ଗୀତ ଗାନ କରିଥାନ୍ତି, ଭଜନ କୀର୍ତ୍ତନ କରିଥାନ୍ତି। ମହାପ୍ରଭୁ ସେଇ ଭଜନ ଶୁଣି ଶୁଣି କ'ଣ କରିଥାନ୍ତି? ତାଙ୍କର ନିଦ୍ରା ତ୍ୟାଗ କରିଥାନ୍ତି। ଆହୁରି ମଧ୍ୟ ଯେତେବେଳେ ବଡ଼ଛତା ମଠ ତରଫରୁ ମଧ୍ୟ ଯେତେବେଳେ କ'ଣ ହୋଇଥାଏ ନା, ମହାପ୍ରଭୁଙ୍କର ବାଳ ଧୂପ ସମୟରେ, ବାଳଭୋଗ ସମୟ, ଇଏ ବାଳଭୋଗ କ'ଣ ନା ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ବିଶେଷ ଭୋଗ। ଏଇ କାର୍ତ୍ତିକ ମାସରେ ବିଶେଷ ଭୋଗ ସମୟରେ ବଡ଼ଛତା ମଠରେ ହନୁମାନ ଅଛନ୍ତି। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ବାତାତ୍ମଜಂ ବାନରୟୁଦ୍ଧ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେ ହନୁମାନ ମଧ୍ୟ କ'ଣ କରନ୍ତି? ସେଇଠାକୁ ଗମନ କରନ୍ତି। କେଉଁଠାକୁ ନା ମହାପ୍ରଭୁଙ୍କର ମନ୍ଦିର ଭିତରକୁ। ସେଠାରେ ମହାପ୍ରଭୁଙ୍କର ସେ କାର୍ତ୍ତିକ ମାସ ଧରି ମହାପ୍ରଭୁଙ୍କର ପାଖରେ ବାଳଭୋଗ ସମୟରେ କୀର୍ତ୍ତନ ମଧ୍ୟ ହୋଇଥାଏ। କୀର୍ତ୍ତନ ସହିତ ବିଭିନ୍ନ ପ୍ରକାରର ଭଜନ ମଧ୍ୟ ଗାନ କରିସାରିଲା ପରେ, ବାଳଭୋଗ ସରିସାରିଲା ପରେ ଦର୍ଶନ କରି ପୁନର୍ବାର ହନୁମାନଙ୍କୁ ନେଇକି ମଧ୍ୟ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି ଭାବରେ ଏକ ମାସ ଧରି ମହାପ୍ରଭୁଙ୍କର ସେବା ପୂଜାରେ ସଦା ସର୍ବଦା ରହିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଶୟନ ସମୟରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଗୀତ, ଶୟନ ଗୀତ ଯେପରି ଭାବରେ ଜୟ ହେ ଜୟ ଜୟ ଦେବା ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜୟ ଦେବା। ଏଇ ଗୀତ ମଧ୍ୟ, ଶୟନ ଗୀତ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ସେଠାରେ ମଧ୍ୟ ବଡ଼ଛତା ମଠ ତରଫରୁ ମଧ୍ୟ ଗାନ କରିଥାନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ମଧ୍ୟ ଏକ ବିଶେଷ ଲୀଳା, ମହାପ୍ରଭୁଙ୍କର ରଥଯାତ୍ରା। ଏ ରଥଯାତ୍ରା ଯେତେବେଳେ ମହାପ୍ରଭୁ ରଥଯାତ୍ରା କରିଥାନ୍ତି, ରଥଯାତ୍ରାରେ ଯେତେବେଳେ ମହାପ୍ରଭୁ ବାହାରି ଯାଆନ୍ତି, ନବଦିନାତ୍ମକ ଭାବରେ ଯାତ୍ରା କରନ୍ତି, ସେତେବେଳେ ମହାପ୍ରଭୁଙ୍କର ଅଗ୍ନି ଅର୍ଥାତ୍ ମହାପ୍ରଭୁଙ୍କର ରୋଷରେ ଅଗ୍ନି ନିର୍ବାପ ହୋଇଯାଇଥାଏ। ଏ ଅଗ୍ନି ନିର୍ବାପ ହେଲା ପରେ କିନ୍ତୁ ଧୁନି ଭାବରେ ସେଇ ବଡ଼ଛତା ମଠରେ ମଧ୍ୟ ଏବେ ମଧ୍ୟ କେଉଁ ଅନାଦି କାଳରୁ ଶହ ଶହ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସେଠାରେ ମଧ୍ୟ ରହିଛି ଧୁନି ଗାଦି, ସେଇଠାରେ ମଧ୍ୟ ରହିଥାଏ ଅଗ୍ନି। ଅଗ୍ନି ନିର୍ବାପ ହୁଏ ନାହିଁ। ସେଠାରେ ଅଗ୍ନି ଯାଇ ମହାପ୍ରଭୁ ପୁନର୍ବାର ଯେତେବେଳେ ଆସନ୍ତି, ନୀଳାଦ୍ରି ବିଜେ କରନ୍ତି, ସେଇ ବଡ଼ଛତା ମଠ ତରଫରୁ ମଧ୍ୟ ଅଗ୍ନି ଯାଇଥାଏ, ପୁନର୍ବାର ସ୍ଥାପନା ହୋଇଥାଏ ମହାପ୍ରଭୁଙ୍କର ମନ୍ଦିର ଦେଉଳରେ। ଇଏ ମଧ୍ୟ ବିଧି ବ୍ୟବସ୍ଥା ରହିଛି। ଆଉ ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କର ସେଇ ବୈଷ୍ଣବ ଅଗ୍ନି ଟିକେ ନେଇ ତାଙ୍କର ପିତୃଙ୍କୁ କିମ୍ବା ତାଙ୍କର ଆତ୍ମୀୟ ଜନଙ୍କୁ କ'ଣ କରିବା ପାଇଁ, ଶରୀରକୁ ଦାହ କରିବା ପାଇଁ। କିନ୍ତୁ ବିଧି ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ଯିଏ ସେବକ ହେଇଥିବେ, ସିଏ କେବଳ ହିଁ ମହାପ୍ରଭୁଙ୍କର ରୋଷ ଅଗ୍ନି ଅର୍ଥାତ୍ ବୈଷ୍ଣବ ଅଗ୍ନି ପାଇପାରିବେ। କିନ୍ତୁ ସମସ୍ତ ଭକ୍ତ କିପରି ଭାବରେ ଜଗନ୍ନାଥ ପ୍ରେମିତ ସାରା ଜଗତରେ ଅଛନ୍ତି, କିନ୍ତୁ ଏଇ ଉତ୍କଳବାସୀ ମହାପ୍ରଭୁଙ୍କୁ ଅତି ପ୍ରେମ କରନ୍ତି, ଅତି ଭଲ ପାଇଥାନ୍ତି। କାରଣ ମହାପ୍ରଭୁ ହେଉଛନ୍ତି ତାଙ୍କର ଜୀବନ, ତାଙ୍କର ଧନ, ତାଙ୍କର ସୁନା, ତାଙ୍କର ଗେଲା, ତାଙ୍କର ସବୁ କିଛି। କାରଣ ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି। ଯିଏ ଯାହା କହୁ, ଯିଏ ଯାହା କରୁ, ସେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରିଦେଇଥାଏ। ସର୍ବକାର୍ଯ୍ୟରେ ପ୍ରଥମେ ମହାପ୍ରଭୁଙ୍କୁ ଚିନ୍ତନ କରେ।
ମହାପ୍ରଭୁଙ୍କୁ ଚିନ୍ତନ କଲା ପରେ ସେ ଯାଇ ଯେକୌଣସି କାମ କରିଥାଏ, କିନ୍ତୁ ପ୍ରଥମେ ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ସିଏ ଉତ୍ସର୍ଗ ନ କରିଛି ସେ ପର୍ଯ୍ୟନ୍ତ କିଛି ମଧ୍ୟ ସେ କରେ ନାହିଁ। ଏମିତି ମଧ୍ୟ ଆସିଥାଏ ମହାପ୍ରଭୁଙ୍କର କ'ଣ କେତେ ଝଡ଼ା ଝଞ୍ଜା ଆସିଲେ ମଧ୍ୟ କେବେ ମଧ୍ୟ ମହାପ୍ରଭୁଙ୍କର ସେଇ ପରମ୍ପରା ମଧ୍ୟ ସେ କେତେବେଳେ ଭାଙ୍ଗନ୍ତି ନାହିଁ। ସେଇଭଳି ଭାବରେ ମହାପ୍ରଭୁଙ୍କର ମଠ ଯେପରି ଭାବରେ ବଡ଼ଛତା ମଠ, ସେ ବଡ଼ଛତା ମଠ ତରଫରୁ ମଧ୍ୟ ମହାପ୍ରଭୁଙ୍କର ଏବେ ମଧ୍ୟ ଆଜି ଯେପରି ଭାବରେ ଆପଣ ଦେଖିବେ ସେ ଅଗ୍ନି ମଧ୍ୟ ସମସ୍ତେ ପାଇବା ପାଇଁ ଇଚ୍ଛା କରନ୍ତି ଯେ କି ମହାପ୍ରଭୁଙ୍କର ବୈଷ୍ଣବ ଅଗ୍ନି, କିନ୍ତୁ ସମସ୍ତଙ୍କୁ ତ ପ୍ରାପ୍ତି ହେଇପାରିବ ନାହିଁ। ସେଇଥିପାଇଁ ବିକଳ୍ପ ରଖାଯାଇଛି। ମହାପ୍ରଭୁଙ୍କର ତ ଅଗ୍ନି ଆପଣ ପାଇପାରିବେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେଉଁଠାରୁ ଅଗ୍ନି ଯାଉଥିଲା ଆଗରୁ, ଯେ କି ମହାପ୍ରଭୁଙ୍କର ଆମେ ତ ଶୁଣିବା କଥା ଯେ କି ମହାପ୍ରଭୁଙ୍କର ଯେତେବେଳେ କାହିଁକି ନା ସବୁକିଛି ଭଙ୍ଗା ଯାଇଥାଏ, ନୂଆ ମଧ୍ୟ ଚୁଲି ତିଆରି ହୁଏ, ଏ ମଧ୍ୟ ଏପରି ଭାବରେ କଥା ମଧ୍ୟ ଅଛି। ଲକ୍ଷ୍ମୀ କ'ଣ କରନ୍ତି ନା ସମସ୍ତ ଯେତେବେଳେ ରାଗରେ ରୋଷ ହୋଇ ରୋଷେଇ ଘରକୁ ଯାଆନ୍ତି, ଖାଇବା ପାଇଁ କେହି ନାହାନ୍ତି, ବଡ଼ ଖିଆ ତ ଯାଇଛନ୍ତି, ସେତେବେଳେ ରୋଷ ଘରରେ ଦେଖନ୍ତି କିଛି ନାହିଁ, ସେତେବେଳେ ମଧ୍ୟ ଭଗ୍ନ କରିଦିଅନ୍ତି ମହାପ୍ରଭୁଙ୍କର ସେ ଚୁଲି ସବୁ। ଏସବୁ କିମ୍ବଦନ୍ତୀ ମଧ୍ୟ ଅଛି। ଆଉ ଅଗ୍ନି ବା କିପରି ଭାବରେ ରହିବ, କାହିଁକି ନା ଅଗ୍ନି ଯେତେବେଳେ ଆଗରୁ ଯେତେବେଳେ ଅଗ୍ନି ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରାଯାଉଥିଲା, ସେତେବେଳେ ତ ଡିଆସିଲି ନଥିଲା କିମ୍ବା କିଛି ଏଭଳି ଭାବରେ ବିଧି ବ୍ୟବସ୍ଥା ନଥିଲା। ମହାପ୍ରଭୁଙ୍କର ଧ୍ୱନି ଗାଦି ସ୍ୱତନ୍ତ୍ର ଭାବରେ ରଖାଯାଇଥିଲା ଯେ କି ଧ୍ୱନି ଅଗ୍ନି ସେଇଠାରେ ରହିବ, ଅଗ୍ନି ନାହିଁ, ଅଖଣ୍ଡ ଭାବରେ ରହୁ, ଅଖଣ୍ଡ ଦୀପ ମାଧ୍ୟମରେ ରହୁ ବା ଧ୍ୱନି ମାଧ୍ୟମରେ ରହୁ, ରହିଥାଏ। ଏବେ ତ ମାଚିଷ୍ଟ ମାରିଲେ ଅଗ୍ନି ନିର୍ବାପ ହେବ, କିନ୍ତୁ ଯେତେବେଳେ ସେଇ ବିଧି ବ୍ୟବସ୍ଥା ନଥିଲା, ଯେତେବେଳେ ଦେଖନ୍ତି ମହାପ୍ରଭୁଙ୍କର ରୋଷରେ ଅଗ୍ନି ନଥିବ, 9 ଦିନ କାଳ ମହାପ୍ରଭୁଙ୍କର ରୋଷେଇ ହେଇନି ଏଠାରେ, ତାପରେ ଏଇଠାରୁ ହିଁ ମହାପ୍ରଭୁଙ୍କର ବଡ଼ଛତା ମଠ ତରଫରୁ ମଧ୍ୟ ଅଗ୍ନି ଯାଉଥିଲା। ସେ ବିଧି ବ୍ୟବସ୍ଥା ମଧ୍ୟ ଆଗରୁ ଥିଲା। ଏବେ ମଧ୍ୟ ସେଇଭଳି ଭାବରେ ସମସ୍ତେ ସେଇ ଚିନ୍ତନ ଦ୍ୱାରା ସମସ୍ତେ କ'ଣ କରନ୍ତି, ମହାପ୍ରଭୁଙ୍କର ଯେ ସେବକ ନ ହୋଇଥିବ ସେ କ'ଣ କରିବେ, ଇଚ୍ଛା ତ ଅଛି ମହାପ୍ରଭୁ ବୈଷ୍ଣବ ଅଗ୍ନି ଟିକେ ପ୍ରାପ୍ତି ହେବା ପାଇଁ, ଏଇ ବୈଷ୍ଣବ ଅଗ୍ନିରେ ମୋର ପିତାଙ୍କୁ କିମ୍ବା ମୋର ମାତାଙ୍କୁ କିମ୍ବା ମୋର ଜେଜେବାପାଙ୍କୁ ଟିକେ ଦାହ କରିବା ପାଇଁ ସ୍ୱର୍ଗ ଦ୍ୱାରରେ ଆଣି ସାରିଲା ପରେ ଚିନ୍ତନ ଆସିଥାଏ, ସେତେବେଳେ ବଡ଼ଛତା ମଠରୁ ଯାଇ ଅଗ୍ନି ଟିକେ ଆଣି ସେ ମଧ୍ୟ ଦାହ କରିବାର ସିଏ ମଧ୍ୟ ଏକ ପରମ୍ପରା ମଧ୍ୟ ରହିଛି। ଆଉ ଏକ ପରମ୍ପରା ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ, ଇଏ ପଦ୍ମବେଶର ସୃଷ୍ଟିକର୍ତ୍ତା ଅର୍ଥାତ୍ ମହାପ୍ରଭୁଙ୍କର ପ୍ରିୟ ଯିଏ ହେଉଛନ୍ତି ଭକ୍ତ, ଯାହାର ନାମ ହେଉଛି କ'ଣ ନା ମନୋହର ଦାସ। ମନୋହର ଦାସ ନାମକ ଜଣେ ମହାପ୍ରଭୁଙ୍କର ସେ କ'ଣ ନା ଭକ୍ତଟିଏ ଆଗମନ କରିଥିଲେ ମହାପ୍ରଭୁଙ୍କର ପାଖକୁ। କ'ଣ କରିବା ପାଇଁ ନା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦର୍ଶନ କରିବାର ଅଭିଳାଷ ରଖି ଆସୁଥିଲେ ମହାପ୍ରଭୁଙ୍କର ପାଖକୁ। ଯେତେବେଳେ ଆସୁଥିଲେ ସେତେବେଳେ ପଦଯାତ୍ରା କରି ଆସୁଥିଲେ, କାହିଁକି ନା ସେତେବେଳେ ତ ନଥିଲା ଏତେ ସୁବିଧା, ସେଥିପାଇଁ ସେ ପଦଯାତ୍ରା କରି ଆସୁଥିଲେ। ଯାହାକି କୁହାଯାଇଛି ମନୋହର ସାଧୁ ପାଇଁ ପଦ୍ମ ବେଶ ତୋରା, ଏକମାତ୍ର ବେଶ ନାଉ ପୂର୍ଣ୍ଣ ରାତ୍ରି ଭର। ମନୋହର ଦାସ ପାଇଁ ମହାପ୍ରଭୁ କ'ଣ କରନ୍ତି ନା ସେଇ ବେଶକୁ ଧାରଣ କରନ୍ତି, ଯେଉଁ ବେଶକୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ହୋଇଥାଏ, ଯାହାର ନାମ ମହାପ୍ରଭୁଙ୍କର ପଦ୍ମବେଶ। ମନୋହର ଦାସ ହେଉଛନ୍ତି ହିନ୍ଦୀ ଭାଷା ଭାଷୀର ଲୋକ। ତାଙ୍କର ଇଚ୍ଛା ହୋଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିପରି ଭାବରେ ନା ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଇଚ୍ଛା ତ ମନ ବଳିଛି କାଳିଆକୁ ଦେଖିବା ପାଇଁ। ଯେତେବେଳେ ମନ ବଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେତେବେଳେ ଆଉ କେଉଁଠାରେ ମନ ଲାଗେ ନାହିଁ, ନା ମନ ଥାଏ କେଉଁଠାରେ, କେବଳ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କୁ କିପରି ଭାବରେ ଦେଖିବି, ଏଇ ଅଭିଳାଷ ଥାଏ ମନ ଭିତରେ। ଯେତେବେଳେ ଅଭିଳାଷ କରି ଆଗମନ କରୁଛନ୍ତି, ଆସ୍ତେ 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 ଚାଲିଛନ୍ତି ମହାପ୍ରଭୁଙ୍କର ପାଖକୁ। ଆସ୍ତେ ଆସ୍ତେ ବାଟରେ ଯେତେବେଳେ ଆସନ୍ତି, ନା ନିଦ୍ରା ଥାଏ ନା କ'ଣ ଖାଇବାର ଚିନ୍ତା ଥାଏ, କେବଳ ମହାପ୍ରଭୁଙ୍କର ଚିନ୍ତା। ଚିନ୍ତା କରି କରି ଆସୁଛନ୍ତି, ଚିନ୍ତାମଣି ମଧ୍ୟ ଚିନ୍ତା କରିବାକୁ ଲାଗୁଛନ୍ତି। ମହାପ୍ରଭୁ ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ଚିନ୍ତା କରେ ନା, ମହାପ୍ରଭୁ ମଧ୍ୟ ତାଙ୍କୁ ଚିନ୍ତା କରନ୍ତି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କୁ ଚିନ୍ତା କରିବେ। ଯେ ମାମ ପ୍ରପଦ୍ୟନ୍ତି, ଯିଏ ଯେପରି ଭାବରେ ମହାପ୍ରଭୁଙ୍କୁ ଭଜନ କରେ, ଯିଏ ଯେପରି ଭାବରେ ଚିନ୍ତନ କରେ, ମହାପ୍ରଭୁ ମଧ୍ୟ ଚିନ୍ତନ କରନ୍ତି। ମହାପ୍ରଭୁ ଏକ ଲୀଳା କଲେ ମନୋହର ଦାସ ସହିତ। କ'ଣ ସେ ଲୀଳା ନା, ଲୀଳାରେ ଶୀତ ଋତୁ, ଏଇ ସମୟ ତ ଆଉ ଶୀତ ସମୟ। ଆମ ଓଡ଼ିଶାରେ ଟିକେ କମ୍ ଶୀତ ହେଉଛି, କିନ୍ତୁ ବାହାରକୁ ବହୁତ ଶୀତ। ଯିଏ ବାହାରେ ଥିବେ ନିଶ୍ଚିତ ଭାବରେ ତାର ଅନୁଭବ କରିପାରୁଥିବେ ଶୀତ। ଏଇ କୋରାପୁଟକୁ ଗଲେ ମଧ୍ୟ ଶୀତ ମଧ୍ୟ ଆପଣ ଅନୁଭବ କରିପାରିବେ। ଶୀତ, ପ୍ରବଳ ଶୀତ। ଏଇ ଶୀତ ସମୟରେ ଆଜ୍ଞା ପୁଷ୍ପ, ଯେଉଁ ପୁଷ୍ପ ଅର୍ଥାତ୍ ପଦ୍ମ ପୁଷ୍ପ ମଧ୍ୟ ବିକଶିତ ହୁଏ ନାହିଁ। କାହିଁକି ନା ଯେପରି ଭାବରେ ପଦ୍ଧତି ରଖାଯାଇଛି, ଏ ସୃଷ୍ଟିର ଏକ ଚକ୍ର, ସୃଷ୍ଟି ଚକ୍ରରେ ଜଳରେ ଯେପରି ଭାବରେ କଇଁ, ପଦ୍ମ ଏସବୁ ସମ୍ପୂର୍ଣ୍ଣ ଭାବରେ ବିକଶିତ ଏତେ ମାତ୍ରାରେ ହୁଏ ନାହିଁ, କମ୍ ମାତ୍ରାରେ ହୁଏ। କେଉଁ କେଉଁ ସ୍ଥାନରେ, ଗରମ ସ୍ଥାନରେ କମ୍ ମାତ୍ରାରେ ହୁଏ। କିନ୍ତୁ ଏହି ସମୟରେ ଯେତେବେଳେ ଆସୁଛନ୍ତି ମନୋହର ଦାସ, ମହାପ୍ରଭୁଙ୍କର ତ ଲୀଳା କ'ଣ ହେବ ନା, ଦେଖିଲେ ଗୋଟିଏ ଜାଗାରେ ଶୋଷ କଲା, ଖୋଜିଲେ ଜଳାଶ୍ରୟ। ଜଳାଶ୍ରୟ ଖୋଜି ଖୋଜି ଏକ ଘଣ୍ଟା ପରେ ଏକ ଜଳାଶ୍ରୟ ଦେଖିବାକୁ ପାଇଲେ। ଦୂରରୁ ଜଳାଶ୍ରୟଟି ଦେଖାଯାଉଛି। ଜଳାଶ୍ରୟ ପାଖକୁ ଯିବା ପାଇଁ ଇଚ୍ଛା କଲେ। ମନରେ ତାଙ୍କର ଚିନ୍ତା ଲାଗୁଥାଏ, ଭଜନ କରୁଥାନ୍ତି, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଏଭଳି ଭାବରେ ଭଜନ କରି କରି ଯାଇ ପହଞ୍ଚିଗଲେ ଜଳାଶ୍ରୟ ପାଖରେ। ଜଳ ପିଇଲେ, ମନ ଭରି ପେଟ ପୂରେଇ ଜଳ ପିଇଲେ। ଜଳ ପିଇ ସାରିଲା ପରେ ଆଗକୁ ଅନେଇଛନ୍ତି ତ କି ସୁନ୍ଦରମୟ ସୁନ୍ଦରମୟ ଦୃଶ୍ୟ। କ'ଣ ସେ ଦୃଶ୍ୟ ନା, ଦେଖିଲେ ପଦ୍ମ ବିକଶିତ ହୋଇଛି, ଅନେକ ପଦ୍ମରେ ଭରି ଯାଇଛି ସେଇ ପୁଷ୍କରଣୀ। ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଆଶ୍ଚର୍ଯ୍ୟଚକିତ ହୋଇ ଚିନ୍ତା କରୁଛନ୍ତି, ଏ ଶୀତ ସମୟ ପୁଣି ପଦ୍ମ, ମହାପ୍ରଭୁଙ୍କର ପାଖକୁ ଯାଉଛି, ମୋ ପାଖରେ ତ ଧନ ନାହିଁ, ମୋ ପାଖରେ ତ ରତ୍ନ ନାହିଁ, କ'ଣ ଦେଇପାରିବି ତାଙ୍କୁ? ଯାଉଛି, ଏଇ ଫୁଲଟିଏ ତ ଦେଖିଲିଣି, ଏ ତ କାହାର ହେଇନଥିବ, କାହିଁକି ନା ଇଏ ବାଟରେ ଫୁଟିଛି, ଏ କାହାର ବୋଧେ ପଦ୍ମ ହେଇନଥିବ, ଇଏ ମହାପ୍ରଭୁଙ୍କର କେବଳ। କାହିଁକି ନା ଇଏ ଆପଣ ଯାହା ଜଗତରେ ଦେଖୁଛନ୍ତି ସବୁ ହେଉଛି ମହାପ୍ରଭୁଙ୍କର। ଆପଣ କହିବେ ମୁଁ ଫୁଲ ଗଛ ଲଗେଇଛି, ମୋର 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 ବୋଲି କେତେ ଦିନ ଆପଣ ଧରିକି ରହିବେ? କେତେ ଦିନ ଆପଣ ମୋର ମୋର ବୋଲି ହେଉଥିବେ? ଏ ଜୀବନ ତ ଆପଣଙ୍କର ନୁହଁ, ଏ ଶରୀର ତ ଆପଣଙ୍କର ନୁହଁ, ଆଉ ମୋର ବୋଲି କ'ଣ କହୁଛନ୍ତି? ସେଥିପାଇଁ ସବୁକିଛି ମହାପ୍ରଭୁଙ୍କର। ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ମହାପ୍ରଭୁଙ୍କର ସବୁ ଚିନ୍ତନ କରନ୍ତୁ ଥରେ, ସେଇ ଭାବ ଆଣନ୍ତୁ ଥରେ।
କାହିଁକି ନା ଆମେ ନିଜ ଶରୀରକୁ ଯାହାକୁ ଏତେ ଯତ୍ନ କରୁଛନ୍ତି, ଭୋକ କଲେ ଖାଉଛନ୍ତି, ନିଦ ଆସିଲେ ବିରକ୍ତି ହେଇଯାଉଛନ୍ତି, ଶୋଇବା ପାଇଁ ଯାଉଛନ୍ତି, ଆଉ କିଛି ଟିକେ ଚିମୁଡ଼ି ଦେଲେ, କିଏ ମଧ୍ୟ ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ମଧ୍ୟ ଆମକୁ କଷ୍ଟ ହେଉଛି। ଏ ଶରୀର ତ, ଏ ଶରୀରକୁ ରକ୍ଷା କରିବା ପାଇଁ ଆମେ ଏତେ ଯତ୍ନ, ଏତେ କ୍ରିମ୍ ପାଉଡ଼ର ମଧ୍ୟ ଲଗାଉଛନ୍ତି କେବଳ ଏଇ ଶରୀରକୁ ନା। କେତେ ପ୍ରକାର ଗରମ ସମୟରେ ଆମେ ବିଭିନ୍ନ ପ୍ରକାରର ଏସି ଲଗାଉଛନ୍ତି ଏ ଶରୀର ପାଇଁ ନା। ଶୀତ ସମୟରେ ଆମେ କମଳ ଘୋଡ଼େଇ ହେଉଛନ୍ତି ଏ ଶରୀର ପାଇଁ ନା। ଏ ଶରୀର ତ ଆମର ନୁହଁ, କୌଣସି ଜିନିଷ ଆମର, କୌଣସି ଜିନିଷ ଆମର ନୁହଁ, ସବୁ ମହାପ୍ରଭୁଙ୍କର ଆଜ୍ଞା। ଏ ରହିଛି ଜିନିଷ, ଇଏ ଯେପରି ଭାବରେ ପଞ୍ଚଭୂତ ରହିଛି, ରହିଥିବ, ସେଇଭଳି ଭାବରେ ଇଏ ମଧ୍ୟ ପୁଷ୍ପ ବିକଶିତ ହେଉଛି, ପୁନର୍ବାର ସେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛି। ଏଇଭଳି ପ୍ରତିକ୍ରିୟା ଚାଲିଛି। ଦେଖିଲେ ଜଳାଶ୍ରୟ ପୂର୍ଣ୍ଣ ହୋଇଛି, ମହାପଦ୍ମ ତୋଳିବାକୁ ଲାଗିଲେ। ଶୀତ ସମୟ, ପାଣି ମଧ୍ୟ ଥଣ୍ଡା, ଥଣ୍ଡା ପାଣିରେ ମଧ୍ୟ ମହାପ୍ରଭୁଙ୍କୁ ଡାକି ଭିତରକୁ ପ୍ରବେଶ କଲେ, ତୋଳିଲେ। ହାତରେ ଧରୁନଥାଏ, ପୁନର୍ବାର ମଧ୍ୟ ତୋଳୁଥାନ୍ତି। କ'ଣ କଲେ? କହିଲେ ଆହୁରି ତ ବହୁତ ରହିଗଲାଣି, ଏତିକି କ'ଣ ନେଇକି ଯିବି? ମହାପ୍ରଭୁ ଶୁଣିଛି କ'ଣ ବିଶାଳ ମହାପ୍ରଭୁଙ୍କର ସବୁ କିଛି ବଡ଼ ଚକା ଚକା ନୟନ ମହାପ୍ରଭୁଙ୍କର, ବିଶାଳ ମହାପ୍ରଭୁ, ତାଙ୍କ ପାଇଁ କ'ଣ ଏତିକି ପାଇବ? ନା ପାଇବନି। କ'ଣ କରିବି? ପୁନର୍ବାର କ'ଣ କଲେ? ଗାମୁଛାଟିଏ ମୁଣ୍ଡରେ ବାନ୍ଧିଥିଲେ, ତାକୁ ଭଲ ଭାବରେ ସେଇ ପୋଖରୀରେ ଧୋଇଲେ। ଧୋଇ ସାରିଲା ପରେ ତାକୁ ବିଛେଇ ଦେଲେ, ଆଉ ଯେତେ ପାରିଲେ ସେତେ ତୋଳିଲେ। ତୋଳି ତାକୁ ଏକ ଗଣ୍ଠୁଳି କଲେ, କରିକି ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ଭଜନ କରି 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 ମହାପ୍ରଭୁଙ୍କୁ ଡାକି ଡାକି ଆସୁଛନ୍ତି। କ'ଣ ଡାକୁଛନ୍ତି ନା, ଶୁଣିଛନ୍ତି ମହାପ୍ରଭୁଙ୍କର ଭକ୍ତ ସାଲବେଗ, ସିଏ ଏକ ଗୀତ ଗାଉଥିଲେ ମହାପ୍ରଭୁଙ୍କର। କ'ଣ ନା, ହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋର ତ ନଳିନୀ ବନକୁ ଦଳନ, ନୀଳ ଶୈଳ। ଏଇଭଳି ଗୀତ ଗାଇ ଗାଇ ମହାପ୍ରଭୁଙ୍କର ନାମକୁ ଭଜନ କରି କରି ମନୋହର ଦାସ ଆସି ଶ୍ରୀକ୍ଷେତ୍ରରେ ପାଦ ଦେଇଦେଲେ। ଦେଖିବା ଗଲା ମହାପ୍ରଭୁଙ୍କର ବଡ଼ ଦେଉଳ। ବଡ଼ ଦେଉଳକୁ ଦେଖି କୃତ୍ୟ କୃତ୍ୟ ହୋଇଗଲେ। ଆଉ କ'ଣ, ସେଠାରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାକୁ ଯିବି ବୋଲି ଚିନ୍ତା କରିକି ପହଞ୍ଚିଗଲେ। ତିଥି ହୋଇଥାଏ କ'ଣ ନା, ମହାପ୍ରଭୁଙ୍କର ଅମାବାସ୍ୟା ତିଥି ଯାଇସାରିଥାଏ, ଶ୍ରୀପଞ୍ଚମୀ ଆସିନଥାଏ। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଗଲେ, ଦର୍ଶନ କଲେ। ଆଉ ସନ୍ଧ୍ୟା ସମୟ, ରାତ୍ର ସମୟ ହୋଇଯାଇଛି। ମହାପ୍ରଭୁଙ୍କୁ କ'ଣ କଲେ ନା, ମହାପ୍ରଭୁଙ୍କୁ କହିଲେ ଜଣେ ସେବକଙ୍କୁ, ମୁଁ ମହାପ୍ରଭୁଙ୍କ ପାଇଁ କିଛି ଫୁଲ ଆଣିଛି, ପ୍ରଦାନ କରିଦିଅନ୍ତୁ। ଭଲ କଥା, ଦିଅନ୍ତୁ। ଦେଖିଲେ ତାର ଗାମୁଛା ମଧ୍ୟ ଛିଡ଼ି ଯାଇଛି, ମଳି ମଣ୍ଡିଆ ଗାମୁଛାଟେ, ଚିରା ଗାମୁଛା, କ'ଣ କରିବେ? ତା ଦେହରେ ବାନ୍ଧିକି ଆଣିଛନ୍ତି, ଆଉ ଶୁଖି ଯାଇଛି ମଧ୍ୟ, ପଦ୍ମ ସବୁ ଶୁଖିଲା ହୋଇଯାଇଛି, ପାଖୁଡ଼ା ମଧ୍ୟ ଗଳି ପଡ଼ିଲାଣି। କହିଲେ ସେବକ କହିଲେ, ମହାପ୍ରଭୁ ଆମର ସବୁ କ'ଣ ଲଗାନ୍ତି ନା ସବୁ ନୂଆ, ଏ ତ ଶୁଖି ଯାଇଛି, ଶୁଖିଲା କ'ଣ ମହାପ୍ରଭୁ ଲଗାନ୍ତି? ନାଇଁ ଆଜ୍ଞା, ଲଗେଇବେନି ମହାପ୍ରଭୁ, ଏ ଲଗାନ୍ତିନି, କଳା ପଡ଼ିଗଲାଣି, ଏକୁ କ'ଣ ଲଗେଇବେ? ଲଗେଇବେନି। କିନ୍ତୁ ମହାପ୍ରଭୁ ସେଠାରେ ଦେଖୁଛନ୍ତି, ଚକା ଚକା ନୟନରେ ମହାପ୍ରଭୁ ଅନେଇ ବସି ଦେଖୁଛନ୍ତି, କ'ଣ ଇଏ କଥା? ଭକ୍ତଟିଏ ମୋର ଏତେ ଶ୍ରଦ୍ଧାର ସହିତ ଥଣ୍ଡାରେ ପାଣିରେ ପଶି, ତାକୁ ମଧ୍ୟ ଥଣ୍ଡା ହୋଇଯାଇଛି, ସେ ତଥାପି ପାଣିରେ ପଶି ମୋ ପାଇଁ ଆଣିଛି, ମୁଁ କ'ଣ ଏକୁ ଗ୍ରହଣ କରିବାର କଥା ନୁହଁ? ମହାପ୍ରଭୁ ଚିନ୍ତା କରୁଥାନ୍ତି। ଭକ୍ତ ସେତେବେଳେ ସେବକ ଫେରେଇ ଦେଲେ। ଭକ୍ତ ମନରେ ବହୁତ ବାଧିଲା। ଭକ୍ତଙ୍କୁ ଆସି ସେଇ ବଡ଼ଛତା ମଠ ପାଖରେ ବସିଲେ, ସାଧୁମାନଙ୍କର ସହିତ ବସିଲେ, ଖାଇଲେ ନାହିଁ, ପିଇଲେ ନାହିଁ, କିଛି କଲେ ନାହିଁ।
ନାମ ଭଜନ କଲେ। କହିଲେ, ମହାପ୍ରଭୁ, ମୁଁ ଗରିବଟିଏ, କିଛି ଦେଇପାରିଲିନି, ଆଣିଥିଲି ତାକୁ ମଧ୍ୟ ଆପଣ ଗ୍ରହଣ କଲେ ନାହିଁ, ଟିକିଏ ତ ଗ୍ରହଣ କରନ୍ତୁ। ଏଇଭଳି ଚିନ୍ତା କରି କରି ନିଦ୍ରା ଯାଇଛନ୍ତି। କେତେବେଳେ ରାତି ହୋଇଯାଇଛି, ଶୋଇପଡ଼ିଛନ୍ତି। ସେତେବେଳେ ମହାପ୍ରଭୁ ସ୍ୱପ୍ନରେ ଆସିକି ମନୋହର ଦାସକୁ କହୁଛନ୍ତି, ଚିନ୍ତା କରନା, ନିଶ୍ଚିତ ଭାବରେ ତୁ ଆଣିଥିବା ପୁଷ୍ପ ଲାଗିବ। କହିସାରିଲା ପରେ ପୁନର୍ବାର ରାଜାଙ୍କର ପାଖକୁ ପହଞ୍ଚିଗଲେ ମହାପ୍ରଭୁ। କହିଲେ, ମୋର ଭକ୍ତ ଜଣେ ଆସିଛନ୍ତି, ପଦ୍ମ ନେଇକି ଆସିଛନ୍ତି, ଶୁଖି ଯାଉ ମତେ ବରଙ୍ଗେ ମୁଁ ତାକୁ ଧାରଣ କରିବି। ତ ସେବକକୁ କହି ତାକୁ ମୋତେ ବ୍ୟବସ୍ଥା କର, ପିନ୍ଧେଇବା ପାଇଁ, ମୋତେ ଦେବା ପାଇଁ ବ୍ୟବସ୍ଥା କର। ସେତେବେଳେ ନିଦ ଭାଙ୍ଗିଗଲା। ସକାଳୁ ଆସି ଦେଖିଲା ବେଳକୁ ମନୋହର ଦାସ ସେଠାରେ ରହିଛନ୍ତି। ମହାପ୍ରଭୁଙ୍କର ପାଖକୁ ସେତେବେଳେ ସକାଳେ ଗଲା ପରେ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଯାଇଛି, ବେଶ କରାଯିବ, ବେଶ ମଧ୍ୟ ହେଇ ସେ ହେଲା। କିନ୍ତୁ ଏଇ ଯେଉଁ ପଦ୍ମ ମହାପ୍ରଭୁଙ୍କର ପାଖରେ ଲାଗି ହେବା ପାଇଁ ସମସ୍ତେ ମହାପ୍ରଭୁଙ୍କର ସେବକ ଯେହେତୁ ଆଦ୍ୟ ସେବକ, ରାଜାଙ୍କର ପାଖରେ କାନକୁ ଯାଇଛି କଥା, ମହାପ୍ରଭୁ ପୁଣି କହିଛନ୍ତି, ସେ ପୁଣି ପୁନର୍ବାର ମହାପ୍ରଭୁଙ୍କର ଲାଗି ହେବା ପାଇଁ ବିଧି ବ୍ୟବସ୍ଥା ରଖାଗଲା। ସେଇଦିନ ପଡ଼ିଥିଲା କ'ଣ, ଶନିବାର କିମ୍ବା ବୁଧବାର। ଏଇ ଭିତରେ ମହାପ୍ରଭୁଙ୍କର ମଧ୍ୟ ଏବେ ମଧ୍ୟ ଶନିବାର ଅମାବାସ୍ୟା ପରେ ଶନିବାର କିମ୍ବା ବୁଧବାର ପଡ଼ିଲେ ମହାପ୍ରଭୁଙ୍କର ପାଖରେ ମଧ୍ୟ ଏବେ ମଧ୍ୟ ଅଛି। ଯାହା ଯେହେତୁ ଆଜି ବୁଧବାର, ଆଜି ରାତ୍ର ସମୟରେ ମହାପ୍ରଭୁଙ୍କର ମଧ୍ୟ ଆଜି ସେଇଭଳି ଭାବରେ ପଦ୍ମ ବେଶ ହେବ। ସେଇ ପଦ୍ମ, ଯେଉଁ ପଦ୍ମ ମନୋହର ଦାସ ଆଣିଥିଲେ, ସେ ମଧ୍ୟ ଲାଗିଗଲା ମହାପ୍ରଭୁଙ୍କର ପାଖରେ। ଲାଗି ସାରିଲା ପରେ ସେ ସକାଳ ହେବା ପୂର୍ବରୁ ଆସ୍ତେ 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 ଯେପରି ଭାବରେ ବିକଶିତ ହୁଏ ସୂର୍ଯ୍ୟ କିରଣ ପଡ଼ିଲା ଭିତରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଇ ପଦ୍ମ ବେଶ ସେ ମଧ୍ୟ ପଦ୍ମ ଲାଗିବା ପରେ ସତେଜ ହୋଇ ଉଠିଲା। ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ସେଦିନ ମଧ୍ୟ ସେ ବଡ଼ ଛତା ମଠ ତରଫରୁ ମଧ୍ୟ କ୍ଷୀରି ଅମ୍ବାଲୁ ବହୁତ ପ୍ରକାର ଭୋଗ ମହାପ୍ରଭୁଙ୍କର ପାଖରେ ଲାଗିଲା। ଲାଗି ସାରିଲା ପରେ କ୍ଷୀରି ଅମ୍ବାଲୁ ଭୋଗ ଲଗେଇ ମହାପ୍ରଭୁ କହିଛନ୍ତି ମନୋହର ଦାସକୁ ଦେବା ପାଇଁ। ସେଥିପାଇଁ ମଧ୍ୟ ଭୋଗ ଲାଗିଲା। ମନୋହର ଦାସ ଖାଇ ସେ ମଧ୍ୟ ଖୁସି ହୋଇଗଲେ। ତାପରେ ପରେ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ମନୋହର ଦାସ ସ୍ମୃତି ମାଧ୍ୟମରେ ବଡ଼ଛତା ମଠ ତରଫରୁ ପ୍ରଦାନ କରାଯାଉଛି। ଏବେ ମଧ୍ୟ ମହାପ୍ରଭୁଙ୍କର ସେ ପଦ୍ମ ବେଶ, ଆଜି ମହାପ୍ରଭୁଙ୍କର ସେ ପଦ୍ମ ବେଶ ମଧ୍ୟ, ପଦ୍ମ ମୁଖର ବେଶ ମଧ୍ୟ ମହାପ୍ରଭୁ ହେବେ, ଯାହାକୁ ଯେଉଁ ବେଶକୁ ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆଗମନ କରନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ଧୂପ ସରିଯିବ, ମହାପ୍ରଭୁଙ୍କର ପାଖରେ ବେଶ ଉଲାଗି ହେବ। ବେଶ ଉଲାଗି ସରିସାରିଲା ପରେ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ମହାପ୍ରଭୁ ମଧ୍ୟ ଚନ୍ଦନ ଚର୍ଚ୍ଚିତ ହେବେ। ଗୋଡ଼ ମଧ୍ୟ ମହାପ୍ରଭୁ ଲାଗି ହେବେ, ନେଳି ଘୋଡ଼ ଲାଗି ହେବେ। ମହାପ୍ରଭୁ ପୋଖରିଆ ଭିତରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଜଗମୋହନ ଅନ୍ତର୍ବେଦୀ ଯାହାକୁ କୁହାଯାଇଥାଏ, ଜଗମୋହନ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ମହାପ୍ରଭୁଙ୍କର କଳାହାଟ ଦ୍ୱାର, କଳାହାଟ ଦ୍ୱାର ଭିତରେ ମହାପ୍ରଭୁ ପୋଖରିଆ ଭିତରେ ବିରାଜମାନ କରିଛନ୍ତି। ଇଏ ପୋଖରୀ ଭିତରେ ଯେପରି ଭାବରେ ପଦ୍ମଟିଏ ଫୁଟିଥାଏ, ପଦ୍ମ ସେଇଭଳି ଭାବରେ ମହାପ୍ରଭୁଙ୍କର ବେଶ ଆପଣ ଦେଖିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ନୀଳ ଘୋଡ଼, ନୀଳ ରଙ୍ଗର ଜଳ ରାଶିରେ ମହାପ୍ରଭୁ ଯେପରି ଭାବରେ ହଂସ ଦୁଇଟି ଖେଳୁଛନ୍ତି, ସେଇଭଳି ଭାବରେ ଦୁଇ ଦୁଇଟି ହଂସ ମହାପ୍ରଭୁଙ୍କର ବିଚରିତ କରୁଥିବେ। ପଦ୍ମ ମୁଖରେ ମହାପ୍ରଭୁ ଦର୍ଶନ ଦେଉଥିବେ। ଆହା, ଧାରଣ କରିଥିବେ ପଦ୍ମ, ଆଉ ମୁଖର ପଦ୍ମ, ସବୁକିଛି ପଦ୍ମ। ଯାହାଙ୍କୁ କୁହାଯାଇଛି ଦେଖିଲି ପଦ୍ମ ମୁଖ ଘୁଞ୍ଚିଲା ସକଳ ଦୁଃଖ। ମହାପ୍ରଭୁଙ୍କର ପଦ୍ମ ମୁଖର ବେଶ, ଆଜି ମହାପ୍ରଭୁଙ୍କର ଦର୍ଶନ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଏ ପତିତ ପାବନଙ୍କୁ ଦର୍ଶନ କରି ଆସନ୍ତୁ ଏକ ମଧୁରାତୀତ ମଧୁର ଭଜନ, ଯେଉଁ ଭଜନ ମଧ୍ୟ ଏଇ ପଦ୍ମବେଶ ଉପରେ ଆଧାରିତ। ଇଏ ପଦ୍ମବେଶ ମହାପ୍ରଭୁଙ୍କର କିପରି ଭାବରେ ହେଲା, କି କାହିଁକି ହେଲା, କିପରି ଭାବରେ ଗଠନ କରାଗଲା, ଏବେ କିପରି ଭାବରେ ଲାଗୁଛି, ତାରି ଉପରେ ମଧ୍ୟ ମହାପ୍ରଭୁଙ୍କର କଥା ତ ଶ୍ରବଣ କଲେ ମହାପ୍ରଭୁଙ୍କର ସେ ବଡ଼ଛତା ମଠ କଥା, ତା ସହିତ ବଡ଼ଛତା ମଠ ସହିତ ପଦ୍ମବେଶଙ୍କର କଥା। କିନ୍ତୁ ପଦ୍ମବେଶର ଏକ ଆସନ୍ତୁ ସଙ୍ଗୀତ ମଧ୍ୟ ଶ୍ରବଣ କରିବା, ଯାହା ମଧୁର କଣ୍ଠରେ, ଯେ କି ନମିତା ମ୍ୟାଡ଼ାମଙ୍କର ମଧୁର କଣ୍ଠରେ ମହାପ୍ରଭୁଙ୍କର ସେଇ ପଦ୍ମବେଶର କଥା, ସେଇ ପଦ୍ମ ମୁଖ ବେଶର ମହାପ୍ରଭୁଙ୍କର ଭଜନଟିଏ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।